ନୟାଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 64ରେ ପହଞ୍ଚିଛି। ପୂର୍ବରୁ 57 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 7 ଜଣ ନୂଆ ସଂକ୍ରମିତ ଯୋଡ଼ି ହୋଇଛନ୍ତି। ଜଣେ ଭାପୁର ବ୍ଲକ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 6 ଜଣ ନୂଆଗାଁ ବ୍ଲକ ବାହାଡ଼ା ଝୋଲା ଅଞ୍ଚଳରୁ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସଂକ୍ରମିତଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଏଇଟା ଗାଁରୁ ବାହାରିନି କେସ୍, ଏଟା ବାହାରୁ ଆସିଲା ପରେ ତାଙ୍କର ସ୍ୱାବ୍ ଟେଷ୍ଟ କରାହେଇଥିଲା 7 ଦିନ ପୂର୍ବରୁ ତାଙ୍କର, ଆଉ ରେଜଲ୍ଟ ଏବେ ରେଜଲ୍ଟ, କିନ୍ତୁ ଏଇ ଦୌରାନରେ ସେ ଅଲରେଡ଼ି 14 ଡେଜ୍ କମ୍ପ୍ଲିଟ୍ କରିସାରିଛନ୍ତି, ଛଡ଼ା ଯାଇଥିଲା ଆଉ ସେ ଘରେ ବି ହୋମ୍ କ୍ୱାରେଣ୍ଟାଇନ୍ରେ ହିଁ ରହିଥିଲେ। ତ ଆମେ ଆକ୍ଟିଭ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ କରୁଛୁ, କିନ୍ତୁ ଯେହେତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏଟାରେ ବେଶୀ କିଛି ଚିନ୍ତିତ ହେବା ଦରକାର ନାହିଁ। ତ ଆମେ ଆକ୍ଟିଭ ତାଙ୍କର ଯେ କଣ୍ଟାକ୍ଟ ଅଛନ୍ତି ତାଙ୍କୁ ଆମେ ଟ୍ରେସ୍ କରୁଛୁ ଆଉ ତାଙ୍କୁ ବି ଆମେ ଭୁବନେଶ୍ୱର ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଇଫ୍ ରିକ୍ୱାୟାର୍ଡ ଆମେ ପଠାଇ ଦେଉଛୁ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, 7 ନୂଆ ପଜିଟିଭ କେଉଁ ଅଞ୍ଚଳରେ ଏମାନେ ରହିଛନ୍ତି ଏବଂ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରୁ ଜଣେ ଚିହ୍ନଟ ହୋଇଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଗଲାଣି କି?
ଦେଖନ୍ତୁ ସତ୍ୟ, ନିଶ୍ଚିତ କହିବା ନୟାଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 64 ବୃଦ୍ଧି ପାଇଛି। ଆଜି ଯୋଉ 7 ଜଣ ଚିହ୍ନଟ ହୋଇଛନ୍ତି, ପୂର୍ବରୁ 57 ଜଣ ଥିଲେ, ଆଜି ଯୋଉ 7 ଜଣ ଚିହ୍ନଟ ହୋଇଛନ୍ତି ସେଥିମଧ୍ୟରୁ ଜଣେ ଭାପୁର ବ୍ଲକର କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଆଉ 6 ଜଣ ହେଲେ ନୂଆଗାଁ ବ୍ଲକର ବାହାଡ଼ାଝୋଲା ଅଞ୍ଚଳର। ସେଥିମଧ୍ୟରୁ 3 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, ଆଉ 3 ଜଣ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ 14 ଦିନ ହିଁ କଟେଇବା ପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘରକୁ ଛଡ଼ାଯାଇଥିଲା ଏବଂ ହୋମ କ୍ୱାରେଣ୍ଟାଇନରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ଯାହା ସୂଚନା ଆସୁଛି, ସେ 3 ଜଣଙ୍କର ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। ସେ ଯୋଉ ହୋମ କ୍ୱାରେଣ୍ଟାଇନ ଥିଲେ ଯୋଉ 3 ଜଣ, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ପରିବାରକୁ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ କହିବା, ଏଇ ଯୋଉ ଘର ହୋମ କ୍ୱାରେଣ୍ଟାଇନରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ହେଲା ପରେ ବାହାଡ଼ାଝୋଲା ଅଞ୍ଚଳରେ ଭୟ ଖେଳିଯାଇଛି। କାରଣ ଆମେ ଯଦି କହିବା, ଯୋଉ 3 ଜଣ ହେଲେ ସେମାନେ ହେଲେ ବାହାଡ଼ାଝୋଲା ଅଞ୍ଚଳର ଚଣ୍ଡିଝୋଲା ଏବଂ ବନ୍ତଳା ଏବଂ ଚଣ୍ଡିଝରି, ତିନିଟି ଗାଁରୁ ଏଇ ହୋମ କ୍ୱାରେଣ୍ଟାଇନରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଣ୍ଡ ବ୍ୟଥାର କାରଣ ହେଇଛି। ସେମାନେ କାହା
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହେବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭୟ ଖେଳିଯାଇଛି। ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି, କାରଣ ସେମାନେ ଯଦି ବାହାରକୁ ଯାଇଥିବେ ବା କାହା ସହିତ ମିଶିଥିବେ, ଯଦି କଣ୍ଟାକ୍ଟରେ ଆସିଥିବେ, ତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଯିବ ଏବଂ ସଂକ୍ରମଣ ଯଦି ବାହାରକୁ ଯାଇଥିବେ ତାହେଲେ ସଂକ୍ରମଣ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି।